ଏଇ କେସ୍ଟା ଉନ୍ମୋଚନ ହେଇସାରିଛି। ଯୋଉ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମ ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ। ଏଇ କେସ୍ଟା ଉନ୍ମୋଚନ ହେଇସାରିଛି। ଯୋଉ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମ ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
ଏବଂ ଆପଣ ଦେଖୁଛନ୍ତି ଭାଇ, କୋଉଠି ପୋତିଥିଲ ଭାଇ? କାହିଁକି ହତ୍ୟା କାହିଁକି କଲ? ବର୍ତ୍ତମାନ ହୁଏତ ଅଭିଯୁକ୍ତ ପାଟିରୁ କଥା ବାହାରୁନି ଏବଂ ଅଭିଯୁକ୍ତ ଦେଖାଉଛି ପୁରା।
ଭିଜୁଆଲ ଆପଣଙ୍କୁ ଦେଖାଉଛି, ଦୀପକକୁ ଧରିକି ପୋଲିସ ପୁରା କ୍ରାଇମ୍ ସ୍ପଟରେ ଆସି ପହଞ୍ଚିଛି ଏବଂ ଯୋଉ ଜାଗାରେ ଶୁଭମିତ୍ରାଙ୍କ ମୃତଦେହକୁ ପୋତିଛି, ସେ ଜାଗାକୁ ପୁରା ଟିକିନିକି ଜଣେଇବ ଏବଂ ପୋଲିସ ଆଗରେ ସୂଚନା ଦେବ। ଆପଣ ଦେଖନ୍ତୁ ସେଇ ଜାଗାରେ।
ସେଇ ଜାଗା।
ବିଭିନ୍ନ ସମୟରେ ଆମେ ଗାତ ଦେଖୁଥିଲୁ, ସେଇ ଜାଗାରେ ଦୀପକ ଆଣିକି ଦେଖେଇଛି ଯେ ଏଇ ଜାଗାରେ ସିଏ ଆଣିକି ଆପଣ ସିଧାସଳଖ ଦେଖିପାରୁଥିବେ।
ତାଙ୍କର ମାଉସୀ ପୁଅକୁ ମଧ୍ୟ ସାଙ୍ଗରେ ଅଣାଯାଇଛି ଏବଂ ଯେଉଁମାନେ ବି ଅଛନ୍ତି, ଦେଖନ୍ତୁ ପୋଲିସ ଆଗରେ ପୁରା।